ତ ଭାଇ, ରାତି 8ଟା ବାଜିଲାଣି। 8ଟା, ସରି, 8ଟା ବୋଲି କହିଥିଲି, ବହୁତ ହେଇଗଲାଣି। ରାତି ଆସି 10ଟା ହେଇଗଲାଣି। ତ ଆଜି ହେଉଛି ବୁଧ ବଜାର, ବୁଧବାର ଆଜି ବୁଧ ବଜାର ଆଜି ଲାଗିଥିବ। ତ ଭାଇ, ଆମେ ପହଞ୍ଚିଲେ। ଆଜି ତ ମୁଁ ସକାଳେ ପହଞ୍ଚିଥିଲି, ଆଜି ତ ମୋତେ ଟାଇମ୍ ମିଳିଲାନି। ମୁଁ ଆଜି କମ୍ପାନୀ ଯାଇଥିଲି ଇଣ୍ଟରଭ୍ୟୁ ଦେବା ନେଇକି। ତ ଇଣ୍ଟରଭ୍ୟୁ ଦେଇକିରି ମୁଁ ଆସିଗଲି। ତାପରେ ଆସିକି ପହଞ୍ଚିକିରି ଖାଇ ପିଇକିରି ଟିକେ ବସିଥିଲି। ତ ସମସ୍ତେ ଆମର ଯାଇଛନ୍ତି, ବୁଧ ମାର୍କେଟ ଯାଇଛନ୍ତି ସମସ୍ତେ ବୁଲିବା ନେଇ। ଆମର ତିନି ଜଣ ପିଲା ପୁଣି ଗାଁକୁ, ଆଜି ଆମେ ଆସି ପହଞ୍ଚିଲୁ, ତିନି ଜଣ ପିଲା ପୁଣି ଗାଁକୁ ଯିବେ। ଗାଁରୁ ପିଲା ଖାଲି ହେବାର ନାହିଁ। ତ ଦେଖିପାରୁଥିବେ, ଆମେ ଏବେ ବାହାରି ଚାଲିଛୁ। ଏବେ ମୁଁ ଯାଉଛି। ଏବେ ଏଠି ଗୋଟେ ପାର୍କ ଅଛି, ବଡ଼ ପାର୍କ। ତ ଏଇ ପାର୍କକୁ ଯାଉଛନ୍ତି ଏବେ। ଆମ ବଣ୍ଟି ଘରିଆ ସେଠି ବସୁଛନ୍ତି। ତ ତାଙ୍କୁ ଡାକି ନେଇକି ଯିବା ମାର୍କେଟ। ମାର୍କେଟରେ ଆଜି ଲୋକ ପ୍ରବଳ ହେଇଛନ୍ତି କି ନାହିଁ ଦେଖିବା। ଆଜି ଲୋକ କେତେ ଲୋକ କ'ଣ ଅଛି ସବୁ। ପ୍ରତ୍ୟେକ ବୁଧ ବଜାର ତ ଲୋକ ହୁଅନ୍ତି ବହୁତ। ତ ଏମାନେ କେଉଁଠି? ଏତେ ଅନ୍ଧାର, ପାର୍କରେ ଲାଇଟ୍ ନାଗିନି। ତ ଏବେ ଆମେ ଯାଉଛୁ, ଦେଖାଯାଉ କେଉଁଠି ଅଛନ୍ତି ସେମାନେ, ଦେଖିବାକୁ ପଡ଼ିବ ତାଙ୍କୁ। ଆରେ କାହିଁ ଆସିକିରି ବିଚରା ଗୁଡ଼ା ବଇଛ? ଦେଖିପାରୁଛ, ଗାଁରୁ ଆସିଛନ୍ତି, ମାନେ ଗୋଟେ ସପ୍ତାହ ହବ। ତ ଗୋଟେ ସପ୍ତାହରେ ଦିଲ୍ଲୀ ଗାଁରୁ ପୁଣି ଓଡ଼ିଶା ଯିବା ନେଇ ବାହାରିଛନ୍ତି। ତ ଏ ପିଲାକୁ ଦେଖିପାରୁଥିବେ, ଦିଲ୍ଲୀ ଗାଁରୁ ପୁଣି ବାହାରିଛି। ଆଉ ଜଣକୁ ଦେଖ, ଇଏ ଗାଁରୁ ଦେଖିପାରୁଥିବେ, ବୁଲିବାକୁ ବାହାରି ପଡୁଛି, ଦେଖିପାରୁଥିବ ଭାଇ।
ଇଏ ଦିଲ୍ଲୀ ସହରକୁ ଭାବିଛି ଆମ ବଣ୍ଟି ଭାବିଛି ବାବର ମାର୍କେଟ। ତ ଭାଇ, ଦେଖିପାରୁଥିବେ, ଦିଲ୍ଲୀ ଗାଁରୁ ବାହାରିଛନ୍ତି ଯିବା ନେଇ ସପ୍ତାହେ ଭିତରେ ଭାଇ ପ୍ରବଳ ପଇସା। ଆମର ତ ସେତିକି ହବନି ଭାଇ, ଗରିବ ଲୋକ। ଆମକୁ ଟିକେ ସେମିତି ସବସ୍କ୍ରାଇବ୍ କରିକି ଟିକେ ଭାଇ ଆମେ ଟିକେ ଉପରକୁ ଉଠାଅ, ଜାଣିଲ ଭାଇ। ଟିକେ ମୁହଁ ଦେଖାଅ, ଇଏ ବ୍ୟକ୍ତି ଜଣଙ୍କର ମୁହଁ ଦେଖ। ତିନି ଜଣ କିଭଳିଆ ମନୁଷ୍ୟ ମୁଁ କିଛି ଜାଣିପାରୁନି ଭାଇ। ସପ୍ତାହିକିଆ କଣ୍ଟା କଣ ମାର୍କେଟ ବନେଇଦେଲେ। ତ ଭାଇ, ବୁଝିପାରୁଛ, ଦୁବାଇ ବି ଗଲେ ଇଏ ଗୋଟାଏ ଦିନରେ, ମାନେ ଦୁବାଇ ବି ଗଲେ ଯେମିତି ଗୁରୁବାର ଓଷା, ମୁଁ ଆଜି ଆଇଁଷ ଖାଇବିନି ମାନେ ଖାଇବିନି, ସ୍ତ୍ରୀ ଲୋକଙ୍କର ମାନେ ଜିଦି ଥାଏ। ତ ଭାଇମାନେ ଦେଖିପାରୁଥିବେ, ଇଏ ଆମର ତିନି ଜଣଙ୍କର ମାନେ ଜିଦି, ମାନେ ଜିଦି। ସିଏ ସେଣିକି ପ୍ରଳୟ ଯଦି ହେଇଗଲେ ବି ମୁଁ ଯିବି, ସିଏ ଯାହା ହେଇଯାଉ। ସେଣି ବ୍ରହ୍ମା ଆସି ରହିବେ, ବେଟା ତୁ ରହିଯା, ମୁଁ ମୋ ଅସ୍ତ୍ର ଦେଇଦେଉଛି। ନା, ମୁଁ ରହିବିନି, ତମ ଅସ୍ତ୍ର ତମ ପାଖରେ ରଖ, ମୁଁ ରହିବିନି ବା, ମୁଁ ଯିବି। ମୋ ବାପା ଡାକିଛି ମାନେ ମୁଁ ଯିବି। ତ ଦେଖିପାରୁଥିବେ, ଆଉ ଜଣଙ୍କର ନାଜ ମାଡ଼ୁଛି ଦେଖ, ଏନି ଟାଇମ୍ ଫୋନରେ କଥା ହଉଥିବ, ମୁହଁ ଦେଖଉନି, ମୁହଁ ଦେଖଉନି ଏନି ଟାଇମ୍। ଅନ୍ଧାରରେ ବଇଛନ୍ତି, କାଳେ କିଏ ଦେଖିଦେବ କି, କେହି ମୁହଁ ଦେଖଉନାହାନ୍ତି।
ଇଏ ବ୍ୟକ୍ତି ଜଣ କାନ୍ଦି କାନ୍ଦିକିରି ପଳେଇ ଆଇଲା ଭାଇ, ଦେଖିପାରୁଥିବ। କ'ଣ କରିବ, ଭାଗ୍ୟ କୋଉଠି ଆଣିକିରି ଛାଡ଼ି ଦେଇଛି। ଦିଲ୍ଲୀ ଗାଁରୁ ଫେରିକି ଯାଉଛନ୍ତି, ୟାଙ୍କୁ କେହି ମିଳିଲେନି। ତ ସେ ଦେଖନ୍ତୁ, ଏଭଳିଆ ଜାଗାକୁ ଛାଡ଼ିକି ଯାଉଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ, ବାଙ୍ଗଲୋର ଆଉ ଦିଲ୍ଲୀ।
ଏ ମାନେ ବୁଲି ବୁଲିକିରି ଇଏ ଦି ଜଣ ପଳେଇଲେ, ଆଉ ଜଣକୁ ମାନେ ଏତେ ଲାଜ ଦେଖ, ମାଟିରେ ମୁଣ୍ଡ ଲାଗିଗଲା ତାର। ହଉ, ତ ମୁହଁ ଦେଖୁନାହାନ୍ତି।
ମୋ ପାଇଁ ଲଡୁ ନେଇକିରି ଆସିଥିଲେ। ଅନ୍ଧାର ଲାଇଟ୍, ଅନ୍ଧାରରେ ଭାଇ ଲାଇଟ୍ ମାରିକି ତମେ ଦେଖିପାରୁଥିବ, ଆମମାନଙ୍କୁ ଭିଡ଼ିଓ ଦେଖଉଛ। ଇଏ ହେଉଛି ଆମର ଇଏ ବୁନ୍ଦି ଲଡୁ। ତ ଦେଖିପାରୁଥିବେ, ଇଏ ଦିଲ୍ଲୀର ଫେମସ୍ ଲଡୁ, କହିବାକୁ ଗଲେ ବ୍ରାଣ୍ଡ। ଆମର ଇଏ ଓଡ଼ିଶା ଛେନା ଲଡୁ ନୁହଁ, ଆମେ ତାକୁ ଖାଇଦେଇକି ପାଣିଆ ପାଣିଆ ଦବ, ତା ପାଣି ବୁଡ଼େଇକି ଖାଇଦେବା। ଇଏ ସେ ଲଡୁ ନୁହଁ। କ୍ୟାମେରା ସାମ୍ନାକୁ ଆସୁନ, କ'ଣ ନାଚ କରୁଛ କ'ଣ ଝିଅ ପିଲା ଗୁଡ଼ା ନା କ'ଣ? ସବୁ ଯିବେ, ହନୁମାନ ଦଳ ଯିବେ।
କୋଉଟା ବାହାଘର?
ସେ ବାଟ କାଇଁ? ହ୍ୟାଲୋ ହ୍ୟାଲୋ ସାର୍, ସାର୍ ଟିକେ ଇଆଡ଼କୁ ଅନାନ୍ତୁ।
ତ ଚାଲ ଭାଇମାନେ ଆମର ଚାଲିଲେ ସମସ୍ତେ ଦେଖିବା ଦେଖ, ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଅନଉଛନ୍ତି। ତ ଭାଇ, ଆଜି ବୁଧୁ ବଜାର, ଆଜି ବୁଧୁ ବଜାର ଏଉଠୁ ଯେତେବେଳେ ଭିଡ଼ ହେଲାନି ଭିତରେ ଜାଣିପାରୁଥିବ ଭାଇ, ଆମର ଗାଁ ଓଡ଼ିଶାରେ ଯେମିତି ଯାତ୍ରା ହୁଏ ତାଠାରୁ ଅଧିକା ଲୋକ। ଇଏ ଦେଖିବେ ଜିଅନ୍ତା ଘୋଡ଼ା। ସରି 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 ଭାଇ, ନା ନା ନା, ମୁଁ କହିଦେଇ ସାରିଛି, ଜିଅନ୍ତା ଘୋଡ଼ା ପଳେଇ ଆସ। ତ ଭାଇ, ଏଠି କାହାର ବାହାଘର ହେଉଛି, ଆମକୁ କେହି ଡାକି ନାହାନ୍ତି, ଆମକୁ କେହି ମାନେ ନିମନ୍ତ୍ରଣ ଦେଇନାହାନ୍ତି, କିନ୍ତୁ ଆମେ ଭାବୁଛୁ ପେଟ ମାନେ ପେଟରେ କିଛି ଦାନା ପକେଇବା ନେଇକି ନା ଛାଡ଼। ଇଏ ଦେଖିପାରୁଥିବେ, ଏ ଭାଇ ଆଙ୍କର ମାନେ କ'ଣ ଆଙ୍କର ଇଏ ମାନେ କିଭଳିଆ ପର୍ବ, ମାନେ ମ୍ୟାରେଜରେ ମାନେ ଅଲଗା ପ୍ରକାର ମଣ୍ଡପ ମ୍ୟାରେଜ। ଆମେ ଏଇଖିଣି ବର୍ତ୍ତମାନ ପାଇଁ ଯିବା ଏଇଖିଣି ମହାନଦୀ ପାଖକୁ ଚାଲି ଚାଲି। ଭାଇ ବୁଝିପାରୁଥିବେ, ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଶା କଥାବାର୍ତ୍ତା କରିବା, ଓଡ଼ିଆ କଥାବାର୍ତ୍ତା କରିବା। ଆମେ ଯିବା ମହାନଦୀ। ମହାନଦୀ ମତଲବ ଆମେ ଏଇଠୁ ଯିବୁ କମ୍ ସେ କମ୍ 2 କିଲୋମିଟର ବାଟ ଚାଲି ଚାଲିକି ଆଉ ମହାନଦୀ ଆଉ ଛାଡ଼। ହଁ, ସବୁ ପାପା କିପରି ଯାଉଛନ୍ତି। ଲୋକ ଇଆଡ଼କୁ ବେଶୀ ହେଇନାହାନ୍ତି, ସେଇ ଆଡ଼କୁ ସେଇଠୁ ସୁରୁ ହେବ। ଏବେ କିଛି ଲୋକ ହେଇନାହାନ୍ତି, ଏବେ 10ଟା ବାଜି, 11ଟା 12ଟା ପର୍ଯ୍ୟନ୍ତ ଚାଲିବ। ଆମେ ଆଗକୁ ଆହୁରି ଓଡ଼ିଶାରୁ ଆସିକିରି ଆମେ ଏଠି ପହଞ୍ଚି ଆମେ ବନେଇବା ସେକେଣ୍ଡ ଓଡ଼ିଶା ଭାଇ, ଆମେ ନୋଇଡ଼ାରେ ହିଁ ବନେଇବା, ଦିଲ୍ଲୀ ନୋଇଡ଼ା ମତଲବ ଯୋଡ଼ା ଯୋଡ଼ି ହେଇଛି, ସେଥିପାଇଁ କହିବାକୁ ପଡ଼ୁଛି। ବୁଲେଇଦେବା, ଆମ ମୁହଁ ଦେଖାଯିବନି ଅନ୍ଧାରେ।
କିଲୋ 170, କିଲୋ 170।
କ'ଣ କିଏ ନେବ? ଯିଏ ଗାଡ଼ି ଯୋଉ ଚଲେଇକିରି ଗଲା ଜୋର, କୋଉଠି ବାଡ଼େଇ ହେଇଗଲେ ତା ବାପା ପଇସା ଗଣିବ, ସେ ଗଣିବନି। ଏଡ଼େ ଜୋର ଚଲେଇ ଗଲା, ଝିଅମାନେ ଅନେଇବେ। କୋଉଠି କାହା ଦେହରେ ଗାଡ଼ି ବାଜିଗଲେ, ବାବା ଏଇଠି ସୁତାରେ ବସି ପଡ଼େ, ଗ୍ଲାସ୍ ପାଣି ପିଇ, ତୋର ଯାହା ଖଣ୍ଡିଆ ହେଇଛି ତୁ ଆଗେ ମେଡ଼ିସିନ ଖର୍ଚ୍ଚ କରେ, ଆଉ ମୋ ଝିଅର କି ମୋ ପୁଅର ଯାହା ଖଣ୍ଡିଆ ହେଇଛି କି ମୋର ଖଣ୍ଡିଆ ହେଇଛି, ତାହେଲେ ମେଡ଼ିକାଲକୁ କେତେ ଟଙ୍କା ଭରଣ ପୂରଣଟା ସେଇଟା ଦେବୁ, ଆଉ କ'ଣ ଏଇଆ ଆଉ କ'ଣ। ତୁ ୟେସ୍ କରିବୁ, ୟେସ୍ କରିବୁ, ମୁଁ ତ ଜାଣିଛି ୟେସ୍ ପୁରା ଟୋଟାଲ ନାଁଟା ଲେଖିଦିଅନ୍ତୁ, ହେଲେ ଅଧା ଅଧୁରା ଇଏ ସବୁ ଭଲ ଲାଗୁନି। ये स्वाई हमको पाठ नहीं पढ़ाता, हम जानता तुम क्या लिखना चाहता, हम जानता।
बस तुम शॉर्टकट में लिखना जानता, हमको पता चलता।
प्याज 50 की 3.5 किलो, प्याज 50 की 3 किलो, प्याज 50 की 3 किलो।
ବଦବୁ ଗୁଡ଼ା ଅବାଗିଆ ବଦବୁ ଆଇଲା ରେ, ପିଆଜ ପଚି ଯାଇଛି।
50 की 2.5 किलो।
ତ ଆମେ ଏଣ୍ଟ୍ରି ଏବେ କଲେ ମାର୍କେଟ ଭିତରକୁ। ବେଶୀ ଲୋକ ନାହାନ୍ତି ବା, ବୁଟୁ ହରିଆ ଆଇଛନ୍ତି କୋଉଠି ତାଙ୍କୁ ଦେଖିବାକୁ ପଡ଼ିବ। ଖାଲି ଦେଖିବ ଲେଡିଜ୍ ଜିନିଷ ଭାଇ, ଲେଡିଜ୍ ଜିନିଷ, ଓନ୍ଲି ଲେଡିଜ୍, ନୋ ଜେଣ୍ଟସ୍। 60 ଟଙ୍କା। ମଜାକରେ କହିଲି 60 ଟଙ୍କା, ସେ କହୁଛି 60 ଟଙ୍କା। କ'ଣ ମୁଁ ମାନେ କପଡ଼ା କ'ଣ ମୋ ଦୋକାନ ଏଇଠି ମୋର ବନୁଛି ନା କ'ଣ? ଚାଲ ଚାଲ। ଆଜି ବୁଧବାର ନା ଗୁରୁବାର? ଆଜି କ'ଣ ଲୋକ ଏତେ ନାହାନ୍ତି? ବୁଧବାର ତି। ଇଏ ବିଭିନ୍ନ ପ୍ରକାର ଡ୍ରେସ୍। Sorry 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 sorry, इसको वीडियो नहीं कर सकता मैं। ये ओनली लेडीज चीज है।
ସେ ଆସିବ ବା।
अरे मिल जाएगा, वो मिल जाएगा, इधर आ जाओ। स्पेस थोड़ा लगता है बहुत जगह बड़ा हो गया, इसीलिए लोग पता नहीं चलता है। बहुत सारे लोग हैं। अरे तो आसो। इसके बीच में अगर मैं ओडिया में बात करूंगा तो मतलब ଓଡ଼ିଶା ଭାଷା, मतलब ଓଡ଼ିଆ କଥା ମୁଁ କଥା ହେଲା ବେଳକୁ ଲୋକ ସବୁ ଅନଉଛନ୍ତି ମୋ ମୁହଁକୁ, ଇଏ ଗୋଟେ କ'ଣ ଓଡ଼ିଆରେ କହୁଛି, ବୁଝି ହେଉନି। ତ ବିଚ୍ मतलब ମଝିରେ ମଝିରେ ଆମକୁ ହିନ୍ଦୀରେ କହିବାକୁ ପଡୁଛି।
ଓଡ଼ିଆ ଝିଅଟେ ବଟିଆ ଓଡ଼ିଆ କହୁନି।
ତ
ହଁ, ୟା କିଣ କିଣ, ପାଞ୍ଚଟା କିଣିବୁ ସିନା।
अरे यहाँ से खत्म थोड़ी ना है। ये लोग लेना नहीं है ना?
हाँ, लेना है, लेना है ना, लेना है।
चलो, लेना है तो कहीं खड़ा हो गए पूरा। कुछ भी नहीं लेना है साला, मतलब आ जाओ आ जाओ। ଭିଡ଼ ତ ହବ ତ। भाई, ये जेंट्स लोग का बस बनियान मिलता है और कुछ नहीं मिलता है। अरे आगे नहीं जाएंगे, यहीं से घूम लेंगे। बैग ले, बैग हो। ये लेडीज चीज है यार, अंदर चलो, वहां पे मिल जाएगा आगे। सब्जी लेना है क्या? हाँ, गांव को सब्जी लेके जाएगा क्या? ओए। अरे तुम लोग कपड़ा लेने आए थे यार, सब्जी नहीं। सब्जी यहाँ से खत्म है कपड़ा। ए, ଚାଲ। ଓଡ଼ିଆରେ କହୁଛି ଭଲ କିରି, ହିନ୍ଦୀ କହୁନି, ବୁଝିପାରିବ କି ନ ପାରିବ ମୁଁ ସେଇଟା କହିପାରୁନି। ଗଞ୍ଜିଟା କେମିତିଆ ଲାଗୁଛି ଭାଇକୁ ଟିକେ ଚଏସ୍ କରିକି ଟିକେ କହିଦିଅ। ଝିଅମାନେ ଖାସ କରି କହିବ, କାହିଁକିନା ଝିଅମାନେ କପଡ଼ା ଚଏସ୍ କରିବାରେ ମାଷ୍ଟର। ପୁଅ ପିଲାମାନଙ୍କୁ ତ ଏତେ ଜଣା ନାହିଁ, ଅମୁହା ପିନ୍ଧନ୍ତି ଯାଆନ୍ତି, ଅମୁହା ଯାହା ମିଳିଲା। ଚାଲ। ଆଉ ଗୋଟା ପକେଇଛି ବେକରେ, ଦେଖ ସେଟା କ'ଣ ପକେଇଛି, ପାବାଟଲ ଫାଳ ଘୋରେଇଲେ କ'ଣ ହବ? ନାରୀ ନାରୀ। ଆରେ ଏତେ ଡ୍ରେସ୍ ଏପଟରେ ପଡ଼ିଛି। ଏ ଭାଇ, ଇଏ ମତେ ଲାଗୁଛି ଇଏ ପୁରା କାଟିଦେବ ବଡ଼ ବଜାର, ଏତେ ବଡ଼ ଲମ୍ବା ଜାଗା। ଆରେ ତମକୁ ଆଉ କୋଉଠି ମିଳିଲା? ଏଇଠି ସବୁ କାଣ୍ଡି ହେଇ ପଡୁଛ। ହଁ ଦେଖ, ଏଇଆକୁ ନଉ।
ବାପା ପିନ୍ଧିବ।
ମୁଁ ସେଇ ନାଗି ମାନେ ଇଏ ମାର୍କେଟ ଆସେ ନା, ବୁଲି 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 ଗୋଡ଼ ହାତ ଦରଜ ହେଇଯିବ।
कल कंफर्म नहीं, अब तुम्हारे यहाँ से पहले आ जाएगी, तुम्हारे यहाँ से पहले आ जाएगी।
ये लेडीज का है ना, तू लेडीज चीज क्यों ढूंढता है, मुझे समझ में नहीं आ रहा है बहुत। चलो कोई नहीं। ଆମ ପିଲା ଆହୁରି ଆସିଛନ୍ତି, ବଟ୍ କିନ୍ତୁ ଆ ଭିତରେ ମାନେ ଖୋଜି ହେବନି, ଏତେ ଭିଡ଼ି। ଏବେ ତ କିଛି କୁଆଡ଼େ ଲୋକ ହେଇନାହାନ୍ତି, 11ଟା 11:30 ବେଳକୁ ଲୋକ ହେବେ। ଇଏ ତ 12ଟା ପର୍ଯ୍ୟନ୍ତ ମାର୍କେଟ, ଏବେ ଗରମ ଦିନ ତ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଚପଲ ଯେ ଭିଡ଼ିଓରେ ଦେଖ, ଇଏ ହେଉଛି ବୁଧୁ ବଜାର, ନୋଇଡା ସେକ୍ଟର 49ରେ, ପୁରା ବଡ଼ ମାର୍କେଟ।
ଟୋକାଟା ନଉଛି ନା।
और क्या भाई,
भैया जो कोई बना है।
इतना बड़े मार्केट है, अगर कुछ लोग को दिखाएंगे नहीं तो फायदा क्या है भाई। ये देखो मार्केट ଆମର ସବଜି। ହଁ କରିବେ ବିଚରା।
खाली लेडीज।
क्या ढूंढ रहे हो भाई?
नहीं मिल रहा।
नहीं मिल रहा है, नहीं मिलेगा। तुम जो चीज ढूंढ रहे हो वो यहाँ नहीं मिलेगा। पाकिस्तान मिलेगा, पाकिस्तान चले जाइयो। ब्याक आस ब्याक। थोड़ा फास्ट ଦେଇ ଦୋକାନଟା ପଡ଼ିବା କଥା ନୁହଁ। କେଡ଼େ ବଡ଼ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ନେଇକିରି ହେଇଛି। ସବୁ ବର୍ତନ ଫର୍ତନ ସବୁ କିଛି ମିଳିଯିବ। ତ ଫାଇନାଲି ଆମେ ପୁଣି ଥରେ ବ୍ୟାକ୍ ଆସିଗଲୁ। ବହୁତ ସମୟ ତ ବୁଲି ହେବନି, ଦୋକାନ ତ ବହୁତ। ତ ଆମେ ଏବେ ପୁଣି ପଳେଇ ଆସିଲେ, କାହିଁକିନା କାଲି ସକାଳେ ସେ କାଲି ଭୋରୁ ଭୋରୁ ଯିବେ ଷ୍ଟେସନ, ତ ଜଲ୍ଦି ଜଲ୍ଦି ତାଙ୍କୁ ଶୋଇବାକୁ ପଡ଼ିବ। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇଲୁ।